3 ମାସ ହେଇଗଲା, ଚାଷୀର ଧାନ ମଣ୍ଡିରେ ପଡ଼ିକି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ମଣ୍ଡିରେ ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଧାନ ମଣ୍ଡିରେ ପଡ଼ିଛି। ରାଜ୍ୟ ସରକାର ଚାଷୀଙ୍କ କଥା କହୁଛନ୍ତି, ଚାଷୀଙ୍କି ସହଯୋଗ କଥା କହୁଛନ୍ତି, କାଳିଆ ଯୋଜନା କଥା କହୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଚାଷୀର ଯେଉଁ ଝାଳବୁହା ଧାନ, ଚାଷୀ ସେ ଧାନ ବିକିଲେ ଦ୍ୱିତୀୟ ରୁଆ କରିଥାନ୍ତା, ଧାନ ଫସଲ କରିଥାନ୍ତା, ତା କିଏ ପିଲାକୁ ବିବାହ କରିଥାନ୍ତା, କିଏ ଝିଅକୁ ବିବାହ କରିଥାନ୍ତା। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମାନବିକତା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନବିକତା ନାହିଁ, ଯେଉଁଟାକି ମଣ୍ଡିରୁ ଧାନ କାଟିବା ପାଇଁ, ଧାନ ନେବା ପାଇଁ, କିଣିବା ପାଇଁ ଚାଷୀ କାନ୍ଦୁଛି, ସରକାର ଏବଂ ମିଲର ହସୁଛନ୍ତି। ଦୁଇ ଜଣ ଚାଷୀ କି ଆଜି ଚାଷୀ ଆତ୍ମହତ୍ୟା କରିବା ବସିଲାଣି। ସରକାର ମିଲରଙ୍କ ସାଙ୍ଗରେ ମଧୁପ୍ରେମ କରୁଛନ୍ତି, ପ୍ରେମଲୀଳା କରୁଛନ୍ତି। ମୁଁ ଦୟା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ତୁରନ୍ତ ଧାନ ଖରିଦ ହଉ, ଯେଉଁ ମଣ୍ଡିରେ ପଡ଼ିଛି ଚାଷୀମାନଙ୍କ ତ୍ରାହି ପାଆନ୍ତୁ। ଏ ସରକାର ହେଉଛି ଗାଲୁଆ ସରକାର, ଏ ସରକାର ହେଉଛି ଚାଷୀ ମାରଣ ନାତି ସରକାର, ଏ ସରକାର ହେଉଛି ଚାଷୀମାନଙ୍କ ଦୁଃଖ କଷ୍ଟ ଜାଣିବା ସରକାର ନୁହଁ। ଏ ସରକାର ହେଉଛି ଶୋଷଣକାରୀ, ଏ ସରକାର ହେଉଛି ମିଲର୍ସ ମାନଙ୍କର ସରକାର, ଏ ସରକାର ଚାଷୀମାନଙ୍କ ସରକାର ନୁହଁ। କୌଣସି ପରିସ୍ଥିତିରେ ଗୃହ ଚାଲିବାର ପ୍ରଶ୍ନ, ଆଜି ଗୃହ ଚାଲିବାର ପ୍ରଶ୍ନ ଉଠୁନାହିଁ, କାରଣ ଆଜି ଚାଷୀ କାନ୍ଦୁଛି, ଧାନ ମଣ୍ଡିରେ ପଡ଼ିଛି।
ଯେଉଁ ଦୁର୍ଦ୍ଦଶା ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର କ'ଣ ହାତରୁ ଯାଉଛି ଆମେ ଜାଣୁନା। କେନ୍ଦ୍ର ତ ପଇସା ଦେଉଛି ଧାନ କିଣିବା ପାଇଁ, ଗତଥର 13,000 କେତେ କୋଟି ଟଙ୍କା ଦେଇଥିଲେ, ଏଥର 18,000 ଉପରେ ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତାବ ଅଛି। ୟାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଧାନ କିଣିବା ପାଇଁ? କେତେବେଳେ ଟୋକନ, କେତେବେଳେ ନିଜ ଲୋକ, କେତେବେଳେ ପ୍ରିୟାପ୍ରୀତି, କେତେବେଳେ ଦଳପ୍ରୀତି, ଏମିତି ଯେଉଁ ଲଗେଇକି କରୁଛନ୍ତି। ଚାଷୀ ନିରୀହ ଲୋକଟି, ସିଏ ମଳିମୁଣ୍ଡିଆ, ସେ କ'ଣ କରିବ? ସେ କେବଳ କପାଳରେ ହାତ ମାରିକି ତା ଘରେ ବସୁଛି। କେଉଁଦିନ ଆସିବ ଟୋକନ ତାକୁ ଅନେଇଛି, କେଉଁଦିନ ତା ଧାନ ବିକ୍ରି ହେବ ସେ ପଇସା ମିଳିବ ତାକୁ ଅନେଇଛି।
ତେଣୁ ପ୍ରଶ୍ନକାଳକୁ ମୋ ଦୃଷ୍ଟିରେ ବାତିଲ କରିବା ସମୀଚୀନ ନୁହେଁ। ତାଙ୍କୁ ବିଭିନ୍ନ ଫୋରମ୍ ଅଛି ଉଠାଇବାକୁ, ବିଧାନସଭା ଅଛି, ସବୁ ବିଷୟ ଆଲୋଚନା। ସରକାର ବି କହିଛନ୍ତି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ବିଧାୟକ ଦଳ ମିଟିଂ ପରେ ବିଜେଡ଼ିର, ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ସରକାରୀ ଦଳ। ତେଣୁ ଗୃହକୁ ଅନ୍ତତଃ ପକ୍ଷେ ଯେଉଁଟା, କାହିଁକିନା ତାଙ୍କର ଯେଉଁ କ୍ୱେଶ୍ଚିନ୍ ଆୱାର ଟାଇମ୍ଟା ଜିରୋ ଆୱାର, ସେମାନେ ବି ଲୁଜ୍ କରୁଛନ୍ତି ତାଙ୍କ ଦଳର ସଦସ୍ୟମାନେ। ତେଣୁ ବିଭିନ୍ନ ପ୍ରସଙ୍ଗ ଏଇଟା ତାଙ୍କର ବିଚାର, କିନ୍ତୁ ଏଇଟା ମୋ ବ୍ୟକ୍ତିଗତ ମତରେ ରାଜ୍ୟର ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରଶ୍ନକାଳରେ ବିଭିନ୍ନ ଜନଗଣଙ୍କର ସମସ୍ୟା, ନିର୍ବାଚନ ମଣ୍ଡଳୀ ସମସ୍ୟା ଆଲୋଚନା ହୁଏ, ଅନ୍ତତଃ ପକ୍ଷେ ତାକୁ ଚାଲୁ ରହିବା ଉଚିତ।